ଓମିକ୍ରନ୍ ନେଇ ସତର୍କ କଲେ ବୈଜ୍ଞାନିକ। କହିଲେ, ପ୍ରଥମ ପର୍ଯ୍ୟାୟରେ ଭୂତାଣୁର କମ୍ ପଡ଼ିଥାଏ ପ୍ରଭାବ। ମାସ୍କ ପିନ୍ଧିବାକୁ ଦେଲେ ପରାମର୍ଶ। ସେପଟେ ହଂକଂ ବିଶ୍ୱବିଦ୍ୟାଳୟର ଗବେଷକ କହିଲେ, ଡେଲ୍ଟା ଠାରୁ 70 ଗୁଣା ଅଧିକ ସଂକ୍ରାମକ କରୋନାର ନୂଆ ଭୂତାଣୁ। ସ୍ୱାସ୍ଥ୍ୟ ପରେ ଶିକ୍ଷା। ଏକାଥରେ 6131 ଶିକ୍ଷକଙ୍କୁ ମିଳିଲା ନିଯୁକ୍ତି। 5T ରୂପାନ୍ତରଣ ସ୍କୁଲରେ ତୁଲାଇବେ ଦାୟିତ୍ୱ। ଶିକ୍ଷା କ୍ଷେତ୍ରରେ ରୂପାନ୍ତରର ସଫଳ ସହଯୋଗୀ ହେବାକୁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ। ଟ୍ୱିଟରରେ 1 ନମ୍ବର ସ୍ଥାନରେ ଟ୍ରେଣ୍ଡ କଲା ନିଷ୍ପତ୍ତି। ଚିତ୍ତରଞ୍ଜନଙ୍କ ମୃତ୍ୟୁ ମାମଲାରେ ରହସ୍ୟମୟୀ ଯୁବତୀଙ୍କୁ ନେଇ ଚର୍ଚ୍ଚା। କ୍ରାଇମବ୍ରାଞ୍ଚ ଟିମ୍ କଲା ପଚରାଉଚରା। ଘଟଣା ଦିନ ରାତିରେ ହୋଇଥିଲା କ'ଣ, ଖୋଜା ଚାଲିଛି କାରଣ। ସେପଟେ ସଞ୍ଜୟଙ୍କ ପିଏସ୍ଓଙ୍କୁ ମଧ୍ୟ କରାଗଲା ଜେରା। କୁଆଡ଼େ ଗଲା ଆଖଣ୍ଡଳମଣିଙ୍କ ରତ୍ନଭଣ୍ଡାର ଚାବି? ଅଧିକୃତ ଅଧିକାରୀଙ୍କ ବଦଳରେ ଅନଧିକୃତ ବ୍ୟକ୍ତିଙ୍କ ନିକଟରୁ ମିଳିବା ପରେ ବଢ଼ିଲା ବିବାଦ। ଠାକୁରଙ୍କୁ ମିଳିଥିବା ଦାନ ସୁନା ସୁରକ୍ଷିତ ଅଛି କି ନାହିଁ ସନ୍ଦେହ। 30 ଜିଲ୍ଲାରେ ବିଜୁ ସ୍ମାର୍ଟ କାର୍ଡ ପହଞ୍ଚିବା ପରେ ପାହାଡ଼ ଭଳି ଠିଆ ହୋଇଛି ପ୍ରଶ୍ନ। କାର୍ଡଧାରୀଙ୍କୁ କିଭଳି ମିଳୁଛି ଚିକିତ୍ସା? କେଉଁ ସବୁ ରୋଗକୁ ବାଦ୍ ଦେଲେ ବେସରକାରୀ ହସ୍ପିଟାଲରେ ପାଇପାରିବେ ସେବା? ଦେଖିବା କେତେ ଫଳପ୍ରଦ ବିଏସ୍କେୱାଇ। ପଞ୍ଚାୟତ ନିର୍ବାଚନ ପରେ ପରେ ହୋଇପାରେ ପୌର ନିର୍ବାଚନ। ପ୍ରସ୍ତୁତି ଆରମ୍ଭ କଲେ ରାଜ୍ୟ ନିର୍ବାଚନ କମିଶନ। ଜିଲ୍ଲାକୁ ପଠାଗଲା ଇଭିଏମ୍ ଓ ଅନ୍ୟାନ୍ୟ ନିର୍ବାଚନୀ ଉପକରଣ। 105 ପୌରାଞ୍ଚଳ ସହ 3 ମହାନଗର ନିଗମରେ ହେବ ନିର୍ବାଚନ। ଏବଂ 9 ବର୍ଷ ପରେ ସିନା ବୋରା ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ମା ଇନ୍ଦ୍ରାଣୀ ମୁଖାର୍ଜୀଙ୍କ ଦାବି, ତାଙ୍କ ଝିଅ ଜୀବିତ, ଏବେ ଅଛନ୍ତି କାଶ୍ମୀରରେ। କହିଲେ, ସିବିଆଇ ତଦନ୍ତ କଲେ ସତ ସାମ୍ନାକୁ ଆସିବ।